ଆଜିର ମୁଖ୍ୟ ଖବର। ରୋଗୀ ମୃତକଙ୍କୁ ନେଇ ଉତ୍ତେଜନା, ଧାରଣାରେ ବସିଲେ ବିଧାୟକ। ଦାଖଲ ହୋଇପାରିଲାନି ଚାର୍ଜସିଟ୍, ଜାମିନ ପାଇଲେ ତିନି ଦୁର୍ଦ୍ଦାନ୍ତ ଅଭିଯୁକ୍ତ। ମହଙ୍ଗା ହେବ ରେଳଯାତ୍ରା, ପ୍ରମୁଖ ଷ୍ଟେସନରେ ଯାତ୍ରୀ ଦେବେ ୟୁଜର ଡେଭଲପମେଣ୍ଟ ଫି। ପୁଣିଥରେ ସାମ୍ନାକୁ ଆସିଲା ପୁଲିସ ମାଫିଆ ସମ୍ପର୍କ, ଥାନାରୁ ହଟିଲେ ଆଇଆଇସି, ଏସ୍ପିଙ୍କ। ରୋଗୀଙ୍କୁ ରାସ୍ତାରେ ଛାଡ଼ି ଫେରିଗଲା ଆମ୍ବୁଲାନ୍ସ, ଚିକିତ୍ସା ଦାବିରେ ରାସ୍ତାରେ ଶୋଇଲେ। ବାଲିଗୁଡ଼ାରେ ମାଓ ବିରୋଧୀ ପୋଷ୍ଟର। ଗୁଣିଆ ଜାଲରେ ପଡ଼ିଗଲେ 2 ଘଣ୍ଟା, ମୃତ ଛାତ୍ରଙ୍କୁ ବଞ୍ଚାଇବାକୁ ଝାଡ଼ଫୁଙ୍କା, 108 ଗରା ପାଣି। ତେନ୍ଦୁଲକରଙ୍କ 100 ଶତକ ରେକର୍ଡ କୋହଲି ଭାଙ୍ଗିବେ ଇରଫାନ। ସବୁ ରାଜ୍ୟକୁ ଏନ୍ଏଚ୍ଆରସିର ନିର୍ଦ୍ଦେଶ, ମାନସିକ ସ୍ୱାସ୍ଥ୍ୟ ଅଧିକାର ଆକ୍ସନ ରିପୋର୍ଟ ଦିଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଦୁର୍ଗମ ଅଞ୍ଚଳକୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ଦୂରଦୃଷ୍ଟି ପୂରଣ। ଗ୍ରାମଦେବୀଙ୍କ ପାଇଁ ବାଦୁଡ଼ି ସୁରକ୍ଷା। ଖୁବ୍ ଶୀଘ୍ର ଘୋଷଣା ହେବ କୋଭିଡ ସହାୟତା ପ୍ୟାକେଜ୍। ଏତିକିରେ ରହିଲି, ନମସ୍କାର, ଶୁଭ ସକାଳ।